ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଟିକେ ସଅଳ ଆସିଛି ମୌସୁମି, ଦେଶରେ ସ୍ୱାଭାବିକ ହେବ ବର୍ଷା। ହେଲେ ଆମ ରାଜ୍ୟରେ ବର୍ଷା କମିବା ନେଇ ଆକଳନ କରିଛି ଆଇଏମଡି। ଜୁନ୍‌ରେ ଭଲ ବର୍ଷା ହେବ, ତେବେ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ଠାରୁ କମ୍ ବର୍ଷିବ। ଏବେ ସକ୍ରିୟ ଥିଲେ ବି 7 ଦିନ ପର୍ଯ୍ୟନ୍ତ ଓଡ଼ିଶା ଆସିବ ନାହିଁ ମୌସୁମି। ସେପଟେ ବର୍ଷା ଆସିବା ପୂର୍ବରୁ ଉପକୂଳରେ ଅସହ୍ୟ ତାତି, ଆହୁରି 5 ଦିନ କଲବଲ କରିବ ଗୁଳୁଗୁଳି।
ଦେଶରେ ସ୍ୱାଭାବିକ ବର୍ଷା, ଓଡ଼ିଶାରେ କମ୍ ବର୍ଷା। ଜୁନ୍‌ରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ଜୁନ୍ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା। ଆରମ୍ଭରୁ ଆଶଙ୍କା। ଆକଳନ କହୁଛି ଓଡ଼ିଶାରେ କମିବ ବର୍ଷା ପରିମାଣ। ଭାରତୀୟ ପାଣିପାଗ ବିଭାଗ କହିଛି ଏଥର ଦେଶରେ ସ୍ୱାଭାବିକ ହେବ ବର୍ଷା। ଦେଶରେ ସାଧାରଣତଃ 87% ବର୍ଷା ହୋଇଥାଏ, ହେଲେ ଏବର୍ଷ 103% ବର୍ଷା ହେବ। ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ହିମାଚଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ର ଏବଂ ପୂର୍ବୋତ୍ତର ଭାରତର ଉତ୍ତର ପ୍ରାନ୍ତରେ ଅଧିକ ବର୍ଷା ହେବ। ହେଲେ କେରଳ, ମେଘାଳୟ, ମଣିପୁର, ତ୍ରିପୁରା, ଦକ୍ଷିଣ ଆସାମ, ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ରାଜସ୍ଥାନ, ଜମ୍ମୁ କାଶ୍ମୀର ଏବଂ ଲଦାଖରେ ଆଗାମୀ 4 ମାସ ସାମାନ୍ୟଠାରୁ କମ୍ ବର୍ଷା ହେବ। ହେଲେ ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ମୌସୁମୀ ବର୍ତ୍ତମାନ କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁରେ ସକ୍ରିୟ ଅଛି। 7 ଦିନ ପର୍ଯ୍ୟନ୍ତ ଏହା ଓଡ଼ିଶାରେ ପ୍ରବେଶ କରିବ ନାହିଁ। ସାଧାରଣତଃ ଜୁନ୍ 12ରୁ 15 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ହେଲେ ଏଥର ସମୟ ପୂର୍ବରୁ ଅଧିକାଂଶ ସ୍ଥାନରେ ମୌସୁମୀ ଛୁଇଁବାର ସମ୍ଭାବନା ଅଛି।
ସାଧାରଣତଃ 87 ସେଣ୍ଟିମିଟର ବର୍ଷା ହେଇଥାଏ ଭାରତବର୍ଷରେ, ତାର 103% ବର୍ଷା ହେବାର ସମ୍ଭାବନା ରହିଛି ଜୁନରୁ ସେପ୍ଟେମ୍ବର ମଧ୍ୟରେ ପୁରା ଭାରତବର୍ଷ ପାଇଁ। ଓଡ଼ିଶା କଥା ବିଚାରକୁ ନେଲେ ଓଡ଼ିଶା ପାଇଁ ମିଶ୍ରିତ ପୂର୍ବାନୁମାନ ରହିଛି। କିନ୍ତୁ ଯଦି ଆମେ ଜୁନ୍ ମାସ କଥା ବିଚାରକୁ ନିଅନ୍ତି, ଜୁନ୍ ମାସରେ ଓଡ଼ିଶାରେ ଭଲ ବର୍ଷା ହେବ। ଅଧିକାଂଶ ସ୍ଥାନରେ ନର୍ମାଲରୁ ଏବଭ ନର୍ମାଲ ରେନଫଲ୍ ହେବାର ପ୍ରେଡିକ୍ସନ କରାଯାଇଛି। ବର୍ତ୍ତମାନ ଯେଉଁ ପୂର୍ବାନୁମାନ କରାଯାଉଛି ସେଥିରେ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ କରାଯାଇ ନାହିଁ, କାରଣ ଆସନ୍ତା 5 ଦିନ ବା 7 ଦିନ ମଧ୍ୟରେ ଏହା ଓଡ଼ିଶା ପ୍ରବେଶ କରି ନପାରେ।
ଉତ୍ତର ଯେଉଁ ପୂର୍ବ କିଛି ଅଞ୍ଚଳ ରହୁଛି ରାଜ୍ୟ, ସେଥିରେ ଆପଣଙ୍କର ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବାର ସମ୍ଭାବନା। ଅର୍ଥାତ୍ ମୌସୁମୀ ପାଇଁ ବର୍ତ୍ତମାନ ଚଳିତ ବର୍ଷ 2022ରେ ମୌସୁମୀ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅର୍ଥାତ୍ ଡେଫିସିଏଣ୍ଟ ରେନଫଲ୍ ରହିବ। କିନ୍ତୁ ଜୁନ୍ ପାଇଁ ଯେଉଁ ଆକଳନ ଜାରି କରାଯାଇଛି ସେଥିରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବାର ସମ୍ଭାବନା ରହୁଛି।
ସେପଟେ ମୌସୁମୀ ଆସିବା ପୂର୍ବରୁ ଅସହ୍ୟ ତାତି, ଉପକୂଳରେ ଅଣାୟତ୍ତ କରୁଛି ଗୁଳୁଗୁଳି। କାଳବୈଶାଖୀର ପ୍ରଭାବ କମ୍ ରହୁଥିବାରୁ ମେଘମୁକ୍ତ ଆକାଶ ଯୋଗୁଁ ଅଧିକ ଟାଣ ଖରା ଅନୁଭୂତ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଉପକୂଳରେ ହାଲକା ବର୍ଷାର ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦୁଝର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କୋରାପୁଟ, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳରେ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
कोस्टल उड़ीसा का डिस्ट्रिक्ट्स इसका और इंटीरियर का सुंदरगढ़, देवगढ़, केउंझर, मयूरभंज, अंगुल, ढेंकानाल, कंधमाल, बौद्ध, रायगढ़ कुछ कुछ स्थानों पर और बाकी डिस्ट्रिक्ट्स में भी एक दो जगह करके हल्का से मध्यम बारिश थंडरस्टॉर्म लाइटनिंग का साथ होने का चांसेस है। मोस्टली सिग्निफिकेंट चेंजेस ज़्यादा नहीं होगा, but 40 and above temperature interior Odisha का डिस्ट्रिक्ट्स में कुछ कुछ स्थानों पर रहने का चांसेस है।
ସହଳ ଆସିପାରେ, ହେଲେ କମ୍ ବର୍ଷିବ। ଜୁନ୍ ମାସ ବ୍ୟତୀତ ଅନ୍ୟ ମାସରେ ଓଡ଼ିଶାରେ ଭଲ ବର୍ଷା ହେବ ନାହିଁ। ତେଣୁ ଏବେଠୁ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।